କାଂଶବାଂସ ନଦୀର ପୁନରୁଦ୍ଧାର ଦାବି। ପ୍ରାୟ 15 ବର୍ଷ ତଳେ ନଦୀର ପୁନରୁଦ୍ଧାର କାର୍ଯ୍ୟ କରାଯାଇଥିଲା। ସେତେବେଳେ ହୋଇଥିବା କାମ ସଠିକ୍ ଭାବେ ହୋଇନଥିବାରୁ ନଦୀଟି ପୁଣି ପୋତି ଯାଇଥିବା ଅଭିଯୋଗ ହୋଇଛି। ଏବେ ନଦୀର ଜଳ ଧାରଣ କ୍ଷମତା କମିବା ସହ ଜଳ ନିଷ୍କାସନରେ ସମସ୍ୟା ଦେଖାଦେଇଛି। ପିତାକାଳିଆ, ରେପୋ ଓ ଘୋଡ଼ାନାଳ ଭଳି ଶାଖା ନଦୀ ଓ ନାଳର ପାଣି କାଂଶବାଂଶରେ ମିଶୁଥିବାରୁ ବର୍ଷାଦିନେ ଜଳସ୍ତର ବୃଦ୍ଧି ପାଉଛି। ନଦୀର ପାଣି ଠିକ୍ ଭାବରେ ସମୁଦ୍ରକୁ ନିଷ୍କାସିତ ହୋଇନପାରିବାରୁ ଚାଷ ଜମି ଓ ନଦୀକୂଳିଆ ଗାଁଗୁଡ଼ିକ ବନ୍ୟାର ସମ୍ମୁଖୀନ ହେଉଛନ୍ତି। ସେପରି ବର୍ଷା ହେଲେ ପାଣି ଚାଷ ଜମିରୁ ବାହାରି ପାରୁନାହିଁ। ଧାନ ତଳି ପକାଇବା ଓ ରୋଇବା ମଧ୍ୟ ସମ୍ଭବ ହେଉନାହିଁ। ଚଳିତ ବର୍ଷ କାଂଶବାଂସ ନଦୀରେ ତିନୋଟି ଛୋଟ ବନ୍ୟା ସହ ଗୋଟିଏ ବଡ଼ ବନ୍ୟା ଆସିବା ପରେ ସ୍ଥିତି ଆହୁରି ଗମ୍ଭୀର ହୋଇଛି। ନଦୀକୂଳବର୍ତ୍ତୀ ଗାଁର ଚାଷୀମାନେ ଚାଷ ଜମିରେ ଧାନ ତଳି ପକାଇବା ତ ଦୂରର କଥା, ଅନେକ ସ୍ଥାନରେ ଜମି ପ୍ରସ୍ତୁତ କରିବା ମଧ୍ୟ ସମ୍ଭବ ହୋଇପାରିନାହିଁ। ଫଳରେ ହଜାର ହଜାର ହେକ୍ଟର ଚାଷ ଜମି ଏବେ ପଡ଼ିଆ ପଡ଼ିଛି।
ଆମର ଯେଉଁ ନଦୀ ଖୋଳିଦେଲେ, ମଝିର ତ ଖୋଳିଲେନି ସେମାନେ, ହେଉଛି ଯେଉଁ ବନ୍ଧ ଦେଇଦେଲେ ସେପଟ ଆମର ଦକ୍ଷିଣ ପଟ, ଯେଉଁ ନଦୀର ଦକ୍ଷିଣ ପଟ ସେ ବନ୍ଧ ଉଞ୍ଚା ରହିଲା, କିନ୍ତୁ ଏପଟ ନିଚ ରହିଲା। ସେ ଯେଉଁ ପାଣିଟା ଆଇଲା ଆମର ଉତ୍ତର ପଟ ଯେଉଁ ବନ୍ଧ ଆମର ବାଣେଶିଆ ଗ୍ରାମର, ତାପରେ ଗଲା ଘାସୁଆ, କଣ୍ଟାଙ୍ଗି, ପାଳପୁର, ଇଏ ସବୁ ନିଚ ରହିଲା। ସେଇ ବାଟ ଭାଙ୍ଗିକି ଯେଉଁ ପାଣିଟା ଆସିଲା ମାଡ଼ ଖାଇକି ବନ୍ଧ ଭାଙ୍ଗିଲା, କେଉଁଠି ରାସ୍ତା ଭାଙ୍ଗିଲା, କେଉଁଠି ଇଏ ହେଲା, ବିଲ ପୁରା ପାଣି ଜଳାମୟ, ଚାଷ ଗଲା, ସବୁ ଗଲା।
ଆମେ ଏ ବାବଦରେ ବାରମ୍ବାର ସ୍ୱର ଉତ୍ତୋଳନ କଲୁଣି ଯେ କାଂଶବାଂସ ନଦୀକୁ ଯେଉଁଭଳି ଭାବେ ବାଲେଶ୍ୱର ଜିଲ୍ଲାରେ ସୁବର୍ଣ୍ଣରେଖା, ଜଳକା, ବୁଢ଼ାବଳଙ୍ଗ ଅଛି କି ଆପଣ ଭଦ୍ରକ ଜିଲ୍ଲାରେ ସାଳନ୍ଦୀ ଅଛି, କାଂଶବାଂସ ମଧ୍ୟ ଏ ଚାରି ଗୋଟି ବ୍ଲକ ସୋର, ସିମୁଳିଆ, ବାହାନଗା, ଖଇରା ଏବଂ ଭଦ୍ରକ ଜିଲ୍ଲାର ବାସୁଦେବପୁର ଅଞ୍ଚଳ, ଏତିକି ଅଞ୍ଚଳକୁ ଯେଉଁ ପ୍ରଭାବିତ କରୁଛି, ଏ ନଦୀକୁ ଯଦି ସଠିକ୍ ପରିମାଣରେ ପୁନରୁଦ୍ଧାର କରାଯାଆନ୍ତା ତାହେଲେ ତାର ଜଳଧାରଣ କ୍ଷମତା ବଢ଼ନ୍ତା।
ସ୍ଥାନୀୟ ଲୋକଙ୍କ ଦାବି, କାଂଶବାଂସ ନଦୀର ସମ୍ପୂର୍ଣ୍ଣ ପୁନରୁଦ୍ଧାର ସହ ନଦୀ ଖନନ, ପଟୁ ମାଟି ଉଠାଣ, ପଥର ପ୍ୟାକିଂ, କଂକ୍ରିଟ ବନ୍ଧ ଓ ପାର୍ଶ୍ୱ ବନ୍ଧ ନିର୍ମାଣ କରାଯାଉ। ଏଥିସହ ନଦୀବନ୍ଧ ଓ ଆଡ଼ିରେ ବୃକ୍ଷରୋପଣ କରାଗଲେ ନଦୀକୂଳର ସୁରକ୍ଷା ମଧ୍ୟ ହୋଇପାରିବ। ନଦୀର ସଠିକ୍ ଭାବେ ପୁନରୁଦ୍ଧାର କରାଗଲେ କାଂଶବାଂସ ସହ ପିତାକାଳିଆ, ରେପୋ ଓ ଘୋଡ଼ାନାଳର ପାଣି ବଙ୍ଗୋପସାଗରକୁ ନିଷ୍କାସିତ ହୋଇପାରିବ। ବର୍ଷା ଓ ବନ୍ୟା ସମୟରେ ଜଳବନ୍ଦୀ ସମସ୍ୟା କମିବା ସହ 22ଟି ପଞ୍ଚାୟତର ଚାଷ ଜମି ଓ ନଦୀକୂଳବର୍ତ୍ତୀ ଲୋକେ ଉପକୃତ ହେବେ।
ଲୋକମାନଙ୍କୁ ସୁରକ୍ଷା ଦେବା ପାଇଁ ହେଲେ ନଦୀ ବନ୍ଧ ଆଗର ମରାମତି କରିବା ଦରକାର। ନଦୀ ଖୋଳିଦେଲେ କିନ୍ତୁ ତାର ବନ୍ଧ ତିଆରି ହେଲା ନାହିଁ। ସେଥିପାଇଁ ଲୋକମାନଙ୍କର ଚାଷ ଜମି ପୁରା ହେକ୍ଟର ହେକ୍ଟର ଜମି ନଷ୍ଟ ହେଇଯାଉଛି। ମୋ ଗୁଡ଼ ଗ୍ରାମ ପଞ୍ଚାୟତର ସବୁ ପ୍ରତ୍ୟେକ ଲୋକଙ୍କର ଜମି ସବୁ ନଷ୍ଟ ହେଇଛି।
ଆପଣଙ୍କ ମାଧ୍ୟମରେ ମୁଁ ସରକାରଙ୍କୁ ନିବେଦନ ରଖିବି ଯେ କାଂଶବାଂସ ଓ ପିତାକାଳିଆ ଦୁଇ ଗୋଟି ନଦୀ ଆଉ ଥରେ ଡ୍ରେଜିଂ କରାଯାଉ ଏବଂ ତାର ଯେଉଁ ଏମ୍ବାଙ୍କମେଣ୍ଟ ଆହୁରି ହାଇଟ୍ କରାଯାଉ, ଯାହାଫଳରେ ବନ୍ୟା ଯେତେବେଳେ ହେବ ଲୋକଙ୍କ ଘର ପାଣି ପଶିବନି ଏବଂ ଏଇଟା ଡ୍ରେଜିଂ ହେଲେ ପାଣିଟା ଯେତେ ଶୀଘ୍ର ପାସ୍ ଆଉଟ୍ ହେଇଯିବ। ଏବଂ ଇଏ ପାଖାପାଖି 22-23 କିଲୋମିଟର ଦୂରତା ଅଛି, ଏ ଯାଇକି ସମୁଦ୍ରରେ ମିଶିବ। ଆ ପାଇଁ ଆମର ପାଖାପାଖି 12-13 ଗୋଟି ପଞ୍ଚାୟତ ଏବଂ ଦୁଇ ଗୋଟି ବ୍ଲକ ଯଦି ଆମେ ହିସାବ କରିବା 22 ଗୋଟି ପଞ୍ଚାୟତ ଏଫେକ୍ଟେଡ଼ ହେଉଛି।
15 ବର୍ଷ ତଳେ ହୋଇଥିବା ପୁନରୁଦ୍ଧାର କାର୍ଯ୍ୟ ଯଦି ସ୍ଥାୟୀ ହୋଇଥାନ୍ତା, ତେବେ ଏତେ କମ୍ ସମୟ ମଧ୍ୟରେ କାଂଶବାଂସ ନଦୀ ହୋଇନଥାନ୍ତା ବୋଲି ସ୍ଥାନୀୟ ଲୋକେ ଦାବି କରିଛନ୍ତି। କେବେ ଏହି ନଦୀର ସ୍ଥାୟୀ ପୁନରୁଦ୍ଧାର ହେଉଛି ତାହା ଦେଖିବାକୁ ବାକି ରହିଲା। ସୋରଡୁ ରାଜାରାମ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।